ପ୍ରାୟ 70% କେସ୍ କୁଆଡ଼େ ହଜିଯାଉଛି। ଯେତେବେଳେ ସ୍ୱାମୀଟିକୁ ଚାଲିଗଲା, ସ୍ତ୍ରୀ ଲୋକଟେ କେତେ ଦୌଡ଼ିବ ଆଜ୍ଞା? ଦୌଡ଼ିବାର କେଉଁଠି ନା କେଉଁଠି ଗୋଟେ ବିଚ୍ଛେଦ ହେଇଯିବ। ଏତେ ଚାପ ସୃଷ୍ଟି ହୁଏ, ଶେଷରେ ଆସି କହିବେ, "ନାହିଁ ସାର୍, ମୋ କେସ୍ ଲଢ଼ିବିନି, ମୋ କେସ୍ଟାକୁ ଆପଣ ୱିଡ୍ର କରନ୍ତୁ।" ଲାଷ୍ଟ ମୋମେଣ୍ଟରେ ଖଜୁରୀ ଗଛର ମୂଳରୁ ପାହାଚ ପାହାଚ ସିଧା ନେତା ମନ୍ତ୍ରୀଙ୍କ ଉପରେ ଚାପ। ଏଇ ଯେଉଁ ଗୋଟେ କେସ୍ ହେଲା, ଛୋଟିଆ କେସ୍ ନୁହେଁ। ନେତା ମନ୍ତ୍ରୀଙ୍କର ଚାପ ସୃଷ୍ଟି ହୁଏ, ସେ ମୋ ଲୋକ। ଗୋଟେ କେସ୍ରେ, ମର୍ଡର କେସ୍ ହଉ, ଏନି କେସ୍, ଗୋଟେ ଲୋକଟେ ନିର୍ଦ୍ଦୋଷରେ ଖଲାସ ହେଲା ବୋଲି ବହୁତ ଜାଗାରେ ଆପଣ ଖବର ପାଇଥିବେ, ଆପଣ ଗଣମାଧ୍ୟମରେ ବାଜିଛି। ମୋତେ କୁହନ୍ତୁ ଗୋଟେ କଥା, ଗୋଟେ ଲୋକକୁ ହତ୍ୟା କରାଗଲା, ଗୋଟେ ଲୋକଟେ ମରିଲା, ତାକୁ ନେଇକିନା ଦୀର୍ଘ 10 ବର୍ଷ କାଳ ଇନଭେଷ୍ଟିଗେସନ୍ ଚାଲିଲା, ଇନକ୍ୱାରି ଚାଲିଲା, ଗୋଟେ ଏଫଆଇଆର୍କୁ ନେଇକିନା 200-300 ପେଜ୍ର ପୁରା ଫାଇଲ୍ ବନିଲା। ସେତେବେଳେ ବିଚାରପତି ବି ଚଷିଲେ, ଓକିଲ ଚଷିଲେ, ଆଇଓ ଚଷିଲେ, ଆଇସି ଚଷିଲେ, ଏସିବି ଚଷିଲେ, ସବୁ ଚାଷ ପୁରା ଜୋରଦାର କଲେ। ଲାଷ୍ଟକୁ ଚାଷର ଫଳ କ'ଣ ହେଲା? ବିଚାରପତି ଘୋଷଣା କଲେ ନିର୍ଦ୍ଦୋଷରେ ଖଲାସ।
କେମିତି ସମ୍ଭବ?
ବେଶ, ଯଦି ସେଇଠି ସେ ବନ୍ଧୁ ଜଣକ ନିର୍ଦ୍ଦୋଷରେ ଖଲାସ ହେଲେ, ତ ଦୋଷୀ ତାହେଲେ କିଏ? ଦୋଷୀ ପାଇଁ ଆଉ ପୋଲିସ ଗଲାନି। ପୋଲିସ ତାର ମଧ୍ୟ ଇନଭେଷ୍ଟିଗେସନ, ସେ କ'ଣ, ମୁଁ ଚାର୍ଜସିଟ୍ କମ୍ପ୍ଲିଟ୍ କରିଦେଇଛି।
ଯାହାଙ୍କ ଏଗେନଷ୍ଟ ଏଫଆଇଆର ହେଇଥିଲା, ଗୋଟେ ନିର୍ଦ୍ଦୋଷକୁ 10 ବର୍ଷ ଦୋଷୀ ଭାବରେ ତାକୁ ଦଣ୍ଡ ଦିଆଗଲା, ହଇରାଣ ହରକତ କରାଗଲା, ହାରାସମେଣ୍ଟ କରାଗଲା, ଶେଷରେ ତାକୁ ନିର୍ଦ୍ଦୋଷରେ ଖଲାସ କରାଗଲା। ସିଏ ଭାବିଲା ମୁଁ ମୁକ୍ତି ପାଇଗଲି, କିନ୍ତୁ ଏଇ ଆଳରେ ପ୍ରକୃତ ଦୋଷୀ ଏଇଠି କୋଉଠି ନା କୋଉଠି ଖସି ଯାଉଛି କି?
ବହୁତ ବଢ଼ିଆ ପଏଣ୍ଟ ଆପଣ ଧରିଲେ। ମୁଁ ସେଇଟା ହିଁ କହିବାକୁ ଚାହୁଁଥିଲି। ଯୋଉଟା ନିର୍ଦ୍ଦୋଷୀକୁ ଧରେଇକିନା ଚାଷ ଚାଲିଲା, ଶେଷରେ ସାକ୍ଷ୍ୟ ପ୍ରମାଣ ତଥ୍ୟକୁ ଆଧାର କରି ମାନ୍ୟବର କୋର୍ଟ ସାକ୍ଷୀ ଅଭାବରୁ, ତଥ୍ୟ ଅଭାବରୁ ତାକୁ ନିର୍ଦ୍ଦୋଷରେ ଖଲାସ କଲେ। କିନ୍ତୁ ପ୍ରକୃତରେ ମୋର କହିବାର କଥା, ଜଣେ ଆଇନଜୀବୀ ହିସାବରେ, ଯେଉଁ ଘଟଣାଟା ଘଟିଥିଲା, ଯେଉଁ ଲୋକଟିର ମୃତ୍ୟୁବରଣ ହେଇଛି, ଯେଉଁ ଲୋକଟେ ମରିଯାଇଛନ୍ତି, ତ ସେଇ ଲୋକଙ୍କୁ ଯିଏ ମାରିଛି, ତାପରେ ଫର୍ଦର ଇନକ୍ୱାରି ନାହିଁ ଓଡ଼ିଶାରେ।
ତ କୋଉଠି ନା କୋଉଠି ଆପଣ ପରୋକ୍ଷରେ ଏ କଥା ସୂଚେଇ ଦଉଛନ୍ତି କି ଯେ ରାହୁଲ ମହାରଣାଙ୍କ ଘଟଣାରେ ମଧ୍ୟ ଏମିତି କିଛି ସମ୍ଭାବନା ରହୁଛି ଯେ ଯୋଉମାନେ ପ୍ରକୃତ ଦୋଷୀ ବୋଲି ଯୋଉମାନଙ୍କୁ ପୋଲିସ ଆରେଷ୍ଟ କରିଛି, ସେମାନେ ପ୍ରକୃତ ଦୋଷୀ ନୁହନ୍ତି, ଅନ୍ୟ କିଏ ଏ ଘଟଣା ଘଟେଇକି ଏମାନଙ୍କୁ ଆଳ କରି ନିଜେ ଖସିବା ସହିତ ତାଙ୍କୁ ମଧ୍ୟ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ କିଛି ଯୋଜନା କରାଯାଇଛି କି?
ନିଶ୍ଚିତ ଭାବରେ ମୁଁ ଏଇ ପ୍ରଶ୍ନ ଆଣିବା ପାଇଁ ଚାହୁଁଛି। ଆସନ୍ତା ଦିନରେ ଆପଣ ଦେଖିବେ, ଏଇଭଳି ଘଟଣା ବହୁତ ପ୍ରକାର ଘଟୁଛି। ପ୍ରାୟ 70% କେସ୍ କୁଆଡ଼େ ହଜିଯାଉଛି, ଯେଉଁଟାକି ଦୋଷୀ କେବେ ଦଣ୍ଡ ପାଇଲା ଭଳିଆ ବ୍ୟବସ୍ଥା ହେଉନି। ତାପରେ lower court, sessions court, high court, supreme court, କେଉଁଠି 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 ଚ୍ୟାଲେଞ୍ଜ କଲାବେଳକୁ ଯିଏ ଭିକ୍ଟିମ୍, ଯିଏ ଦଣ୍ଡିତ ହେଇଥିବ, ସେ କେତେ ଜଣେ ଇଏ ବିଧବା ସ୍ତ୍ରୀ ଲୋକଟେ, ତାର ସ୍ୱାମୀ
ଏବେ ମାତ୍ର 3 ମାସ ବିବାହ ହେଇଛି ତାଙ୍କର।
ମାତ୍ର 3 ମାସର ବିବାହ ସମ୍ପର୍କ ମଧ୍ୟ ଏତେ ଆଗକୁ ଯାଇନି, ସଂସାର ଭିତରେ ଗଢ଼ି ନାହାନ୍ତି, ଲୋକ ସମ୍ପର୍କ ବି ଏତେ ହେଇନଥିବ, ନୂଆ ନୂଆ କରିଥିବେ। ଯେତେବେଳେ ସ୍ୱାମୀଟିକୁ ଚାଲିଗଲା, ସ୍ତ୍ରୀ ଲୋକଟେ କେତେ ଦୌଡ଼ିବ ଆଜ୍ଞା? ଦୌଡ଼ିବାର କେଉଁଠି ନା କେଉଁଠି ଗୋଟେ ବିଚ୍ଛେଦ ହେଇଯିବ। ଦୌଡ଼ିଲା ପରେ ବି ଗୋଟେ ଭଲ ଲୋକଙ୍କୁ, ଭଲ ଆଇନଜୀବୀ ପାଇବା, ଭଲ ପୋଲିସ ଅଫିସର ପାଇବା, ଭଲ ବିଚାରପତି ପାଇବା, ଭଲ ତଥ୍ୟ ଘଟଉଥିବା ବା ସାକ୍ଷ୍ୟ ପ୍ରମାଣ ତଥ୍ୟ ଦେଉଥିବା ବ୍ୟକ୍ତି ପାଇବା ଭାରି କଷ୍ଟ ଆଜ୍ଞା। ଆପଣ ଦେଖନ୍ତୁ, ମୁଁ ସତ କଥା କହୁଛି।
ଯଦି ଆପଣଙ୍କୁ ସୁଯୋଗ ମିଳେ ଏ କେସ୍କୁ ମାନେ ଟେକଅପ୍ କରିବା ପାଇଁ, ଆପଣ ଏ କେସ୍କୁ ଟେକଅପ୍ କରିବେ?
ଦେଖନ୍ତୁ, ଏଇଭଳି କେସ୍ ତ ମୁଁ ବହୁତ କରୁଛି, ଏଇଥିପାଇଁ ମୋର ଇଣ୍ଟରେଷ୍ଟ। ଦେଖନ୍ତୁ, ମୁଁ ତ ବିନା ପଇସା ତାଙ୍କ ପାଇଁ ଲଢ଼ିବି ନ୍ୟାୟ ଦେବା ପାଇଁ, କିନ୍ତୁ ପର ମୁହୂର୍ତ୍ତରେ ମୋର ପିଟିସନର, ମୋତେ ଯିଏ କେସ୍ ଦେଇଛନ୍ତି, ତାଙ୍କ ଉପରେ ଏତେ ଚାପ ସୃଷ୍ଟି ହୁଏ। ଆଜି ସନ୍ଧ୍ୟାରେ ଗୋଟେ ଘଟଣା ଘଟିଛି ଏଇ ଚାମ୍ବରରେ। ଏତେ ଚାପ ସୃଷ୍ଟି ହୁଏ, ଶେଷରେ ଆସି କହିବେ, "ନାହିଁ ସାର୍, ମୋ କେସ୍ ଲଢ଼ିବିନି, ମୋ କେସ୍ଟାକୁ ଆପଣ ୱିଡ୍ର କରନ୍ତୁ।" ଲାଷ୍ଟ ମୋମେଣ୍ଟରେ ଖଜୁରୀ ଗଛର ମୂଳରୁ ପାହାଚ ପାହାଚ ସିଧା ନେତା ମନ୍ତ୍ରୀଙ୍କ ଉପରେ ଚାପ। ଏଇ ଯେଉଁ ଗୋଟେ କେସ୍ ହେଲା, ଛୋଟିଆ କେସ୍ ନୁହେଁ। ନେତା ମନ୍ତ୍ରୀଙ୍କର ଚାପ ସୃଷ୍ଟି ହୁଏ, ସେ ମୋ ଲୋକ, ଆଇଓକୁ ଡିରେକ୍ସନ ହେବ, "ବାବୁରେ, ତୁମେ ମୋ ଲୋକ, ସେ ତାକୁ କିଛି କରିବନି, ତା ନାଁରେ ଚାର୍ଜସିଟ୍ କରିବ, ତୁମକୁ ନେଇକି କୋଉଠି ଗୋଟେ ହଜେଇ ଦେବି।" ୱାର୍ଡ ତ ଆଜିକାଲି ଆପଣ ଦେଖୁଛନ୍ତି। ଆଇଆଇସିକି ଫୋନ୍ ଯିବ, "ବାବୁରେ, ତୁ ଯଦି ସେଠି ସେମିତି କରିବୁ, ତତେ ସିଧା ମାଲକାନଗିରି ପଠେଇଦେବି।" ନ୍ୟାୟ ପାଇବା ପାଇଁ ହେଲେ ଜଣେ ଫ୍ରି ହ୍ୟାଣ୍ଡ। ଆଜି ଆପଣ କହୁଛନ୍ତି ସୁରେଶ ପଣ୍ଡା ନ୍ୟାୟ ଦଉ, ଠିକ୍ ଅଛି, ମୁଁ ଜଣେ ଆଇନଜୀବୀ। ମୋର ବିଚାରପତି ଯଦି ମୋ କଥା ନ ଶୁଣିବେ, ମୁଁ କେମିତି ଅର୍ଡ଼ର କରିବି କି? ମୁଁ ସାକ୍ଷ୍ୟ ପ୍ରମାଣ ତଥ୍ୟ କୋର୍ଟରେ ଭଲରେ ଉପସ୍ଥାପନ କରିବି, କିନ୍ତୁ ଅର୍ଡ଼ର ତ ମୋ ହାତରେ ନାହିଁ। ମୁଁ ସେଠି ଯଦି କୋର୍ଟ
ତାମାନେ ଆପଣ କହୁଛନ୍ତି ଯେ ଜଜ୍କୁ ମଧ୍ୟ ପ୍ରେସର କରାଯାଇକି କେସ୍କୁ ପଲଟି ଦେଇଯାଇପାରେ?
ଦେଖନ୍ତୁ, ଜଜ୍ଙ୍କୁ ପଲଟେଇଲା ଭଳିଆ ଜଜ୍ ଯଦି ଠିକ୍ ସିଂହ କଲିଜାରେ ରହିବେ, କେହି କିଛି କରିପାରିବେନି। ଯଦି ଜଜ୍ କାହା ପାଖରେ ଗୋଟେ ବଶବର୍ତ୍ତୀ ହେଇଯିବେ, ତାହେଲେ କ'ଣ କରିବେ ଆପଣ? ଗୋଟେ କେସ୍କୁ ଜିତିବା ପାଇଁ ହେଲେ ସେ ସୋପାନ ଠିକ୍ ଠାକ୍ ରହିଥିବା ଦରକାର। ଯଦି କେଉଁଠି ଗୋଟେ ସୋପାନ ନଷ୍ଟ ହେଲା, ହେବନି। ତାପରେ ଦେଖନ୍ତୁ, ଗୋଟେ କେସ୍ରେ କ'ଣ ହେଉଛି, ସ୍ୱାମୀଙ୍କର ଦେହାନ୍ତ ପରେ ଠିକ୍ ଭାବରେ ଏଫଆଇଆର୍ ହେଇଥିବା ଦରକାର।
ଏଫଆଇଆରଟା ଠିକ୍ରେ ରେଜିଷ୍ଟ୍ରେସନ ହେଲା କି ନାହିଁ, ଅଫେନ୍ସ ରହିଲା କି ନାହିଁ, ସେଥିରେ ସବୁ ଲୋକ ସାକ୍ଷ୍ୟ ପ୍ରମାଣଙ୍କର ଯେଉଁମାନେ ଆକ୍ୟୁଜ୍ ତାଙ୍କର ରହିଲା, ସେଇଟାକୁ ଇନକ୍ୱାରି ଦରକାର। ତାପରେ ପୋଲିସର ଆଇଓ ଇନଭେଷ୍ଟିଗେସନ ଠିକ୍ କରୁଛନ୍ତି କି ନାହିଁ, ମୋର ଯେଉଁ ଲୋକମାନଙ୍କର ଉପରେ ଭରସା ତାଙ୍କର ସାକ୍ଷ୍ୟ ନେଲେ କି ନାହିଁ। ଦେଖନ୍ତୁ, ଗୋଟେ କେସ୍ ଜିତିବା ପାଇଁ ତାଙ୍କର ସାକ୍ଷ୍ୟ ପ୍ରମାଣ ନେଲେ କି ନାହିଁ। ନହେଲେ ଆଇଓ ଯିବ, ଯେଉଁମାନେ I witness ଅଛନ୍ତି ତାଙ୍କ ନ ନେଇ ଅଲଗା ଲୋକଙ୍କୁ ନେବ। ଧରନ୍ତୁ ଆପଣଙ୍କୁ ଆସି ପଚାରିବେ, ଆପଣ ସେ କେସ୍ ଉପରେ କ'ଣ? ନା ସାର୍, ମୁଁ ତ କିଛି ଜାଣେ। ସେ ପୋଲିସ ଲେଖିଦେଲା ମୁଁ ସେ କେସ୍ରେ ସେ ଜାଣି ବୋଲି ଆପଣଙ୍କ ରିପୋର୍ଟ। ଏଇଭଳି ଯଦି ସାକ୍ଷ୍ୟ ପ୍ରମାଣ ସବୁ ତଥ୍ୟ ଯାଏ, ତ ଗୋଟେ ଲୋକ ପାହାଚ ପାହାଚ କେତେ ବାଟ ଯିବ ଆଜ୍ଞା? ଯେତେବେଳେ ଯିବ ନିଶ୍ଚିତ ଭାବରେ ଜିତିବେ। ଯେ ପ୍ରଥମ ହେଲା ଏଫଆଇଆର୍କୁ ଦେଖିବାର ଅଛି, ଅଫେନ୍ସ ଠିକ୍ ଲାଗିଲା କି ନାହିଁ, ମୋର ଏଫଆଇଆର୍ ଯାହା ଯାହା ନାଁ ଦେଇଥିଲେ ସେମାନେ ବସିଲେ କି ନାହିଁ, ଆଇଓ ଇନଭେଷ୍ଟିଗେସନ୍ ଠିକ୍ କରୁছে ନାହିଁ, ମୋର ସାକ୍ଷ୍ୟ ପ୍ରମାଣ ଦେଉଥିବା ଲୋକମାନଙ୍କ ପାଖରେ ଠିକ୍ରେ ଆଇଓ ସେମାନଙ୍କର ନାଁ ଲେଖିଲେ କି ନାହିଁ, ସେମାନଙ୍କୁ 161 ଷ୍ଟେଟମେଣ୍ଟ ନେଇଛନ୍ତି ନାହିଁ, 161 ଷ୍ଟେଟମେଣ୍ଟଟା ଠିକ୍ ହେଲା କି ନାହିଁ, ତାପରେ ଆଇଓ ପରେ ଆଇଏସିର ରିପୋର୍ଟ ଠିକ୍ ରହିଲା କି ନାହିଁ, ତାପରେ କୌଣସି ଡକୁମେଣ୍ଟାରୀ ଏଭିଡେନ୍ସଟାକୁ କମ୍ କରିକିନା କୋର୍ଟକୁ ପଠେଇଲେ କି କ'ଣ, ତାପରେ କୋର୍ଟରେ ଯାଞ୍ଚ ହେବ। ଏ ସବୁ ପ୍ରକାର ଯଦି ତରିକା ତରିକା ଯିବେ ତ ନିଶ୍ଚିତ ଭାବରେ ଠିକ୍ ନା କେଉଁଠି କିଛି ନହେଲେ ଯେତେ ବାଧା ବିଘ୍ନ ହେଲେ ବି ଯଦି ଗୋଟେ 100 ମାର୍କରୁ 70 ମାର୍କ ପାଇଲେ ତ କେସ୍ ଜିତିବେ। ତରିକା ତାଙ୍କର ଭୁଲ ଅଛି। ମୁଁ ଅନୁରୋଧ କରିବି ସେ ମାନ୍ୟବର କୋର୍ଟଙ୍କ ଉପରେ ଭରସା ରଖନ୍ତୁ, ମାନ୍ୟବର ଇନ୍ ପର୍ସନ ହିସାବରେ ସେ ଲଢ଼ନ୍ତୁ ତ ନ୍ୟାୟ ପାଇବେ। ନ୍ୟାୟଟା କୋର୍ଟରେ ଅଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ, ନେତା ମନ୍ତ୍ରୀଙ୍କ ପାଖରେ କିଛି ନାହିଁ। ଏଇଟା ମିଛ ଲୋକ କହୁଛନ୍ତି ଆଉ ଲୋକ ଭୁଲ ରାସ୍ତାରେ ଯାଉଛନ୍ତି। ସେ ରାସ୍ତାରେ ଗଲେ ନିଶ୍ଚୟ ଗୋଟେ ଜିରୋ ଆନ୍ସର ପାଇବେ, ଆଉ ଯେଉଁଟାକି ପୁରା ପୁଣି ରିଟର୍ନ କଲା ବେଳକୁ ଆଉ କିଛି ନଥିବ। ମୁଖ୍ୟମନ୍ତ୍ରୀଙ୍କ ପାଖରେ, ନେତାଙ୍କ ପାଖରେ, ପୋଲିସଙ୍କ ପାଖରେ ନ୍ୟାୟ ନ୍ୟାୟ ହେଉଛି କୋର୍ଟରେ। ମାନ୍ୟବର କୋର୍ଟ ହିଁ ନ୍ୟାୟ ଦେବେ। କୋର୍ଟ ଯାହା ଆଦେଶ କରିବେ ତାହା ସମସ୍ତେ ପାଳନ କରିବେ। ମୁନି ସିଏମ୍ ଯେଉଁ ସରି ଆପଣଙ୍କର ଚିଫ୍ ମିନିଷ୍ଟର ଅର୍ଡ଼ର କରିଦେବେ, ସେ ଲୋକଟା ଫାଶୀ ଦେଇ ଦିଅନ୍ତୁ। ଚିଫ୍ ମିନିଷ୍ଟର ଅର୍ଡ଼ର କରିଦେବେ, ତାକୁ 10 ବର୍ଷ ସଜା ଦେଇ ଦିଅନ୍ତୁ। ଚିଫ୍ ମିନିଷ୍ଟର କହିଦେବେ ଏମାନେ ଆକ୍ୟୁଜ୍ ବୋଲି, ଚିଫ୍ ମିନିଷ୍ଟରଙ୍କ ପାୱାର ଅଛି। ଇଏ ଚିଫ୍ ମିନିଷ୍ଟର କ'ଣ କରିବେ ଆଜ୍ଞା? ଚିଫ୍ ମିନିଷ୍ଟର ଆପଣଙ୍କୁ ଚାକିରି ଫାକିରି କୋଉଠି ଦେବାର ଅଛି କରିପାରିବେ କି ଆପଣ ରାସ୍ତାଘାଟ ନାହିଁ ଗାଁ ପାଇଁ କରିବେ, ନହେଲେ ନଳକୂପ ବସେଇ ପାରିବେ। ଚିଫ୍ ମିନିଷ୍ଟର ଉପରେ ଆପଣଙ୍କର ହତ୍ୟାର କେସ୍ଟା ଗୋଟେ ଚିଫ୍ ମିନିଷ୍ଟର ପାଖରେ ପହଞ୍ଚୁଛନ୍ତି, ଏତ ଦୁଃଖର କଥା କ'ଣ? ଯଦି ଚିଫ୍ ମିନିଷ୍ଟରଙ୍କୁ ଆପଣ ଅପିଲ କରୁଛନ୍ତି ନ୍ୟାୟ ଦେବେ, ତାହେଲେ କୋର୍ଟକୁ ଯାଆନ୍ତୁନି, ଦେଖିବା କେମିତି ନ୍ୟାୟ ଦେଇଦେବେ। ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ଏଇଟା ସବୁ ଭୁଲ ଟ୍ରାକ୍ରେ ଗଲେ ଯେଉଁ ଲୋକଟା ମରିଗଲେ ଆମେ ନ୍ୟାୟ ଖୋଜିବା। ଯେଉଁଠି ପୋଖରୀରେ ପାଣି ଅଛି ସିନା ସେ ପୋଖରୀ ଗଲେ ପାଣି ମିଳିବ। ଆପଣ ବାଲି ଯେଉଁଠି ଅଛି ସେଠିକି ଯିବେ, ପର୍ବତ ପାଖକୁ ଦୌଡ଼ିବେ, ସେଠି ପାଣି, ସେଇଟା ହେବନି ଆଜ୍ଞା। ମୁଖ୍ୟମନ୍ତ୍ରୀ କେବେ ଦେଇପାରନ୍ତିନି, ଆଇନ ମନ୍ତ୍ରୀ କେବେ ନ୍ୟାୟ ଦେଇପାରନ୍ତିନି। ତାଙ୍କ ତ ନ୍ୟାୟର ତରିକା ନାହିଁ। ନ୍ୟାୟର ତରିକା କେବଳ ନ୍ୟାୟପାଳଙ୍କ ପାଖରେ, ବିଚାର ବିଭାଗ ବିଚାରପତିଙ୍କ ପାଖରେ ଆଜ୍ଞା। ନ୍ୟାୟ ପାଇବା ପାଇଁ ହେଲେ ମୋର ସମସ୍ତଙ୍କୁ ଅନୁରୋଧ, ନ୍ୟାୟ ପାଇବା ପାଇଁ ହେଲେ ପ୍ରଥମ ଆପଣ ଯେଉଁ ଏଫଆଇଆର୍ କଲେ ତାକୁ ଯାଞ୍ଚ କରନ୍ତୁ। ଏଫଆଇଆର୍ଟାକୁ ଯେଉଁ ଯେଉଁ ରୁଟ୍ରେ ଯାଉଛି ତାକୁ ଦେଖନ୍ତୁ। ମାନ୍ୟବର କୋର୍ଟ ଯେତେବେଳେ ସିଡି କଲ୍ ଫର୍ କଲେ, ଏଫଆଇଆର୍ ରିପୋର୍ଟଟାର ସାକ୍ଷ୍ୟ ପ୍ରମାଣ ତଥ୍ୟ ପୋଲିସ ଠିକ୍ ଦେଲା କି ନାହିଁ ସେଇଟା ଦେଖନ୍ତୁ। ଆପଣଙ୍କର ଗୋଟେ ଭଲ ଓକିଲ ଚୟନ କରନ୍ତୁ, ଯିଏକି ଆପଣଙ୍କ ପାଇଁ ତଥ୍ୟଟା ନେଇକି ଲଢ଼ିବେ କୋର୍ଟରେ। ତାଙ୍କ ସହିତ ଆପଣ ଇନ୍ ପର୍ସନରେ ଯାଆନ୍ତୁ। ଯଦି ଓକିଲ ନ ଦେଇପାରୁଛନ୍ତି, ନିଜେ ସୋମୋଟୋ କୋର୍ଟରେ ହାତ ଯୋଡ଼ିକି ସବୁ ତଥ୍ୟ ଓଡ଼ିଆରେ କୁହନ୍ତୁ, ହାଇକୋର୍ଟ ନାହିଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ। ତ ଆପଣଙ୍କ କଥା ମଧ୍ୟ ଗ୍ରହଣ କରିକି ମାନ୍ୟବର କୋର୍ଟ ମଧ୍ୟ ଆଦେଶ ଦେବେ, ନ୍ୟାୟ ପାଇବେ। ଆପଣ କୋର୍ଟ ଓକିଲଙ୍କ ଉପରେ ଭରସା ରଖିବେ, ଓକିଲ ଅପୋଜିଟଠୁ ପଇସା ନେଇକି ଯଦି ଚୁପକି ବସିପାରିଲେ ଆପଣଙ୍କ ନ୍ୟାୟ କେମିତି ପାଇବେ?
ତେବେ ଆପଣଙ୍କୁ ମୁଁ ଟିକେ ବ୍ରେକ୍ କରୁଛି। ଟିକେ ସ୍ପଷ୍ଟତାର ସହିତ ମୁଁ ଆଉ ଥରେ ଆପଣଙ୍କୁ ରିପିଟ୍ କରିବା ପାଇଁ ମାନେ ଚାହୁଁଛି ସେ ଜିନିଷଟି ଯେ ଯଦି କୌଣସି ଓକିଲ ଆପଣଙ୍କ ସାଥ ଦଉନାହାନ୍ତି, ଇଏ କଥା ମୁଁ ସେ ଭଉଣୀକୁ କହିବା ପାଇଁ ଚାହୁଁଛି ଯେ ଯୋଉ ଭଉଣୀ ଆମର ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରିକି ଆମେ ମଧ୍ୟ ସେ ଖବରକୁ ବଜେଇଛୁ, ମୁଖ୍ୟମନ୍ତ୍ରୀଙ୍କ କାନ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ, ଅନେକ ଲୋକ ସେ କଥା ଆଲୋଚନା କରିଛନ୍ତି ଯେ ଆଇନ ବ୍ୟବସ୍ଥା ଯଦି ଚାହିଁବ ସେ ପୀଡ଼ିତାଙ୍କୁ ନ୍ୟାୟ ଦେଇପାରିବ। ମୁଖ୍ୟମନ୍ତ୍ରୀ ବା ଆଇନ ମନ୍ତ୍ରୀ କେବେ ବି ଏ ବାବଦରେ କୌଣସି ଆକ୍ସନ ନେଇପାରିବେ ନାହିଁ। ତେଣୁ ଆଉ ଗୋଟିଏ କଥା ସ୍ପଷ୍ଟତାର ସହିତ ମୁଁ କହିବି ଯେ ଯେଉଁମାନେ ଆଇନ ମନ୍ତ୍ରୀଙ୍କୁ ବାରମ୍ବାର ଦୋଷ ଦେଉଛନ୍ତି, ସେମାନେ ଆଇନ ମନ୍ତ୍ରୀଙ୍କୁ ବା ମୁଖ୍ୟମନ୍ତ୍ରୀଙ୍କୁ ଦୋଷ ନ ଦେଇ ପ୍ରଥମେ ଏଫଆଇଆରଟେ କରିବା ଶିଖନ୍ତୁ। ଯଦି ଏଫଆଇଆରଟେ ନିଜେ କରିପାରୁନାହାନ୍ତି, ତେବେ ଜଣେ ଯୋଗ୍ୟ ଆଇନଜୀବୀଙ୍କ ସହିତ ଯୋଗାଯୋଗ କରନ୍ତୁ। ଯେ ଭଉଣୀକୁ ବିନମ୍ରତାର ସହିତ କହିବୁ କି ଧୈର୍ଯ୍ୟ ରଖନ୍ତୁ, ନ୍ୟାୟ ପାଇଁ ଲଢ଼ିବା ଶିଖନ୍ତୁ। ଆପଣ ଲଢ଼େଇ ଜାରି ରଖିଛନ୍ତି। ଯେଉଁ କଥାଟି କହିଲେ ତାର ସୋପାନ ଟିକେ ଆପଣ ଓଲମ ବିଲମ କରିଛନ୍ତି। ଆପଣ ନିଜେ ଚାହିଁଲେ ନିଜ ପାଇଁ ଓକିଲାତି କରିପାରିବେ, ଏଇଟା ଆଇନ ସଙ୍ଗତ। ଆଉ କୋର୍ଟରେ ଆପଣଙ୍କର କଥା ଓଡ଼ିଆରେ ମଧ୍ୟ କହିପାରିବେ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇପାରିବେ। କେବଳ ଆପଣ ଏକୁଟିଆ ଚାହିଁଲେ ବି ଆପଣଙ୍କୁ ଆଉ ଆପଣ ନିଜେ ନିଜକୁ ଆଉ ଆପଣଙ୍କ ସ୍ୱାମୀକୁ ନ୍ୟାୟ ଦେଇପାରିବେ। ଇଏ ହେଉଛି ଆଜିର ଚର୍ଚ୍ଚାର ନିଷ୍କର୍ଷ।